ଆମ ଘରେ ପାରା ପଶିଛି, ଦେଖନ୍ତୁ। ଆମର ପାରା ପଶିଛି। ଯା, ହଁ, ସେ ହଉଛି, ଖୁସି ହଉଛି, ଯା। ନା ମ, ଏଇ ଟୋକା ସାନ ଖୁସି ହଉଛି। ଯା, ରୁହ ଟିକେ, ସେ ଡେଲିଭରି ଫେଲିଭରି ଅଛି, କ'ଣ ଅଛି? ତା ଚାପନି, ତା ପେଟ ଫେଟ ଚାପନି।
ସେ ମାଡ଼ ହେଇଯାଇଛି ବା।
କ'ଣ ମାଡ଼ ହେଇଯାଇଛି?
ଖଣ୍ଡିଆ ହେଇଯାଇଛି।
ଓହୋ, ତା ଡେଣା ମାଡ଼ ହେଇଯାଇଛି ନା? ଓହୋ।
ତା ଡେଣାଟା ମାଡ଼ ହେଇଯାଇଛି, ସେ ଉଡ଼ି ପାରୁନି।
ମା ଲୋ, କେତେ ଖଣ୍ଡିଆ ହେଇଯାଇଛି ଲୋ! ଓହୋ।
ହଁ, ସେ କୋଉଠି ପଡିଯାଇଛି, ଖଣ୍ଡିଆ।
ହଳଦୀ ଆଣ, ମାରିଦବ।
ସେଇଥିପାଇଁ ସେ ଯାଇପାରୁନି ବୋଲି ଇଏ ରହିଛି, ନହେଲେ ସିଏ ଖଣ୍ଡିଆ ଏମିତି ପଡି ମାଡ଼ ହେଇଯାଇଛି ବୋଧେ।
ସେ ତ କୋଉଠି ତାର ଫାରରେ ମାଡ଼ ହେଇଯାଇଛି।
ଡେଣାଟା ଖାଲି ମାଡ଼ ହେଇଯାଇଛି।
ସେ ଏବେ ଲାଲ ହେଇଯାଇଛି, ଦେଖିଲ ନା? ଦେଖେ ଦେଖେ ହଳଦୀ।
ସେଇ ଡେଣା ତ ମାଇଲେ ଯୋଉ ଉଠି ପାରିବନି ଆଉ।
ମଲମ କଣ ଆଙ୍କର ସବୁ ଇଏ ନା ଆଉ। ଦେଶୀ ଜିନିଷ ତମେ ବରା।
ପ୍ଲିଜ ଦେ, ସୁଟ୍ କରିବ ପ୍ଲିଜ, ଧର ଭିଡ଼ିଓ କର। ଆଉ ଟିକେ ପକା, ଆଉ ଟିକେ ଏପଟକୁ ଦେ, ଆଉ ଟିକେ ଏପଟକୁ ଦେ, ହଳଦୀଟା ଦେ।
ହଗି ଦେଇଛି ଲୋ।
ଦେ ଦେ ହଳଦୀ, ଆଉ ଟିକେ ଦେଲୁ ତ, ଆଉ ଟିକେ ଦେ।
ଦଉଛି ଦଉଛି, ହଗି ଦେଇଛି।
ଭିଡ଼ିଓ ସେ ରଖିଥା।
ହୁଁ, ଏଇଟା ରଖିଛି, ଧରିଛି।
ପ୍ଲିଜ ଦେଖ କେମିତି ତା ହାତ ଖଣ୍ଡିଆ ହେଇଯାଇଛି, ଥାଉ।
ହେଇଯିବ।
ଖଣ୍ଡିଆ ହେଇଯାଇଛି, ଥାଉ।
ଯା ଯା ଯା।
ଲାଡି ଦେଖୁଛୁ?
ରୁହ ରୁହ ରୁହ। ଆମର ଏଠି ପାରା ଦେହରେ ହଳଦୀ ଟିକେ ମାରିଦେଲୁ। ହେ, ସେମିତି କାଇଁ କରୁଛ ନା ତାର?
ନା, କଣ କଟି ଯାଇଛି ପୁରା।
ହୁଁ, ହଗି ଦେଇଛି, ମୂର୍ତ୍ତି ଦେଇଛି ଚାରିଆଡ଼େ।
ଆଜି ଦେଖୁଛୁ ତ, ଦେଖୁଛୁ? ଉ ସେ ଜାଣିପାରୁନି ନା।
ଏଠି ସେ ଏଇ କନ୍ଦିରେ ପଶିଥିଲା କି? ଦେଖିଲୁ କେତେ ବ୍ଲଡ।
ହଁ, ସେ କହିଲେ ଉଡ଼ି ବସି ପଡ଼ିଲା ନା।
ସେ ପୁରା ବ୍ଲଡ ପୁରା ଚାରିଆଡ଼େ ପା। ଚାଲ ଚାଲ।
ଏଇ ବୁଲେଇ ଦେ।
କାନ୍ଥ ଯାକ ଯୋଉ ପଶିଗଲା ତ ଝରକା।
ଏଇ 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 ନେଲେ ନେଲେ, ସେ ଦେଖି ଦେଖି, ଦିଦି କରିଦେଲା।
ନାଇଁ, ଡର।
ନେଲେ।
ନା।
ଏଇ ଏଇ।
ମାମି ବାବା।
ନେ ନେ।
ଯା।
ରଖିବା ତାକୁ, ଟ୍ରିଟମେଣ୍ଟ କରି ଛାଡ଼ିବା, ହଳଦୀ ଲଗେଇ ଲଗେଇକି ରେଡି କରିକି।
ମାନେ ଶୁଭ ସନ୍ଧ୍ୟା। ଆପଣମାନେ ସନ୍ଧ୍ୟାବେଳେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ସନ୍ଧ୍ୟା ମାନେ ଏବେ ହେଲାଣି 7:30 ହେଲାଣି, ଏବେ ରୋଷେଇ କରିଦେବା, ଯେଉଁଟାକି ମୁଁ ଆମର ଆଜି ଗୁରୁବାର। ମୁଁ ରୋଷେଇ ଘରଠୁ ଷ୍ଟାର୍ଟ କରିଦେଉଛି। ତ ରୋଷେଇ ଘରେ ବସିଛି। ତାପରକୁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା। 10 ଦିନ ଆଗ ଭିଡ଼ିଓ କରିନି, 3-4 ଦିନ ହେଲାଣି ଭିଡ଼ିଓ କରିକି ପୋଷ୍ଟ କରୁଛି, କିନ୍ତୁ କ'ଣ ପାଇଁ କେଜାଣି ଡିଲିଟ୍ ହେଇଯାଉଛି, ମୁଁ ବି ଜାଣିପାରୁନି। ଆଉ କାରଣ ପଟିଗଲା। ଚାଲନ୍ତୁ ଛାଡ଼। ତ ମୁଁ ଆଜି ମଟର ଆଳୁ ତରକାରୀ କରିବି। ଏଠି ସିଝେଇକି ରଖିଛି ମଟର ଆଳୁ, ଆଉ ଅଟା ଏଠି ଚକଟିକି ରଖିଦେଇଛି। ରୁଟି ହେବ, ମଟର ତରକାରୀ ହେବ। ଚାଲନ୍ତୁ, ମଟର ତରକାରୀ ରୁଟି କରିଦେବା। ତ ଆଜି ଆମ ଘରେ ସନ୍ଧ୍ୟାବେଳେ କହୁଛି, ରୁହନ୍ତୁ। ଫୋନ୍ଟା କୋଉଠି ଗୋଟେ ସେଟିଂ କରିଦେବା। ତ ଏବେ ଚିନି ପକେଇଦେବା। ତାତି ଯାଉ। ତ ଆଜି ଆମ ସନ୍ଧ୍ୟାବେଳେ ମାନେ ଗୋଟେ ପାରା ପଳେଇ ଆସିଥିଲା, ରୋଷେଇ ଘର ରୁମ୍କୁ ଲୁଚି ଯାଇଥିଲା। ତାର ପରଛିମ ଯାଇଥିଲା। ଆପଣମାନଙ୍କୁ ସେ ଭିଡ଼ିଓଟା କରିଛି, ଦେଖେଇଦେବି। ତ ପାରା ଘରକୁ ଆସିଲେ ଭଲ କି ଖରାପ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଜାଣିନି, ଆଉ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ତାତିଗଲାଣି, ପିଆଜ ପକେଇଦେବା।
ମୁଁ ଅଦା ହେରିକା ଛେଚିନି, ଅଦା ଛେଚିଦେବା। ତ କଡ଼େଇଟା ଡାଲମା ହେଇଥିଲା ନା, ହାଣ୍ଡିଟାରେ ଡାଲମା ହେଇଥିଲା, ତ ଆଉ ଇଚ୍ଛା ହେଲାନି ଏତେ ଜାଗା କରିବାକୁ। ଅଦା ରସୁଣ ଛେଚିଦେବା। ସେଇଟା ଡାଲମା ଗରମ କରିକି କାଢ଼ି ଦେଇକି ଥୋଇ ଦେଇକି ଏଥିରେ ବସେଇଦେଲି। ରସୁଣ ଛେଚି ଦେଉଛି। ଅଳ୍ପ ତରକାରୀ ନା, ତ ହେଇଛି ଅଳ୍ପ ତରକାରୀ, ତ ମୁଁ ସେଥିପାଇଁ ଯେହେତୁ ଅଳ୍ପ ତରକାରୀ, ମୁଁ ସେଥିପାଇଁ ଛେଚିଦେଲି। ବାଟିକି କରୁଛି, ଛେଚିକି କରିଦେଲି। ଛେଚିକି ବି ଭଲ ଲାଗେ, ତ ସେଥିପାଇଁ ଛେଚିକି କରିଦେଲି। ଚାଲନ୍ତୁ, ଗୋଟେ ହାତରେ ଫୋନ୍ ଧରିକି କରି ହେଉନି, ବନ୍ଦ କରିଦେବା। ଫାଇନାଲି ମୋ ତରକାରୀ ରେଡ଼ି। ଏବେ ତରକାରୀ ଦେଖିଦେବା, ତରକାରୀ ଲୁକ୍ଟା କେମିତି ଦେଖାହେଉଛି ଆଉ ଖାଇଲା ବେଳେ ଟେଷ୍ଟଟା କେମିତି ଲାଗୁଛି। ତରକାରୀର ଲୁକ୍ଟା ତ କିଛି ଦେଖନ୍ତୁ, ଏଇଭଳିଆ କିଛି ଅଛି। ତ ଲାଲ ଲାଲ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି। ତ ଏଇଭଳିଆ ଖାଇଲେ ଜଣାପଡ଼ିବ ତା ଟେଷ୍ଟଟା କେମିତି। ଆଉ ଛୁଆଙ୍କର ପାଣିଟା ଫୁଟିଗଲେ ତାଙ୍କର ନେଇଯିବି ଏଥିରେ ପୂରେଇକି ଛୁଆଙ୍କୁ ଖୁଆଇବି। ତ ଏବେ 8ଟା ବାଜିଲାଣି, ଛୁଆଙ୍କୁ ଖୁଆଇଦେବି, ଖୁଆଇ ଦେଇକି ଶୁଆଇଦେବି। ଶୋଇ ସେ ତ ବେଳେବେଳେ ଶୋଉଛନ୍ତି, ବେଳେବେଳେ ଶୋଉନାହାନ୍ତି। ତ ଆଜି କାହା କୁଆଡ଼େ କୁଆଡ଼େ ବର୍ଷା ହେଇଥିଲା, ପ୍ଲିଜ୍ କମେଣ୍ଟ ଜଣାଇବେ। କିନ୍ତୁ ଆମର ଆଜି ବର୍ଷା ହେଇଥିଲା ସକାଳୁ 5ଟା 5:30 ବେଳକୁ ଏତେ ଜୋର ଘଡ଼ଘଡ଼ି, ଏତେ ଜୋର ବର୍ଷା ହେଉଥିଲା। ତାପରକୁ ଘଣ୍ଟା 2 ଘଣ୍ଟା ହେଲା, ତାପରକୁ ଏବେ ତାପରକୁ 7ଟା 7:30 8ଟା ବେଳକୁ ଖରା ହେଲା। ତ ଆଉ ଦିନ ଆଗ ବର୍ଷା ନାହିଁ, ସକାଳୁ ଟିକେ ନାକୁ ବର୍ଷା ହେଲା। ଆଉ କାହା ଆଡ଼େ କେଉଁଆଡ଼େ କୁଆଡ଼େ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ବର୍ଷା ହେଇଥିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ଆମର ଭୁବନେଶ୍ୱର ପଟେ ବର୍ଷା ହେଇଥିଲା। ତ ଚାଲନ୍ତୁ, ତ କାମ ସରିଗଲାଣି। ଛୁଆ ଖାଲି କାନ୍ଦିଲେଣି। ଛୁଆଙ୍କୁ 8ଟା 10 ହେଲାଣି, କାମ ସରିଗଲା। ଛୁଆଙ୍କ ପାଣିଟା ନେଇଗଲେ, ତାଙ୍କୁ ଖୁଆଇଦେଲେ, ତାଙ୍କୁ ଶୁଆଇଦେଲେ ଗୋଟେ କାମ ଯିବ। କେତେ କାମ। ଗେଟ୍ ଖଡ଼।